ଓଡ଼ିଶା ସାରା ଯାହା ହଉ, ମୁଁ ମୋ ନିର୍ବାଚନକୁ ବଜାଇକି ରଖିଛି। ମୋ ପ୍ରତି ବହୁତ ଅନ୍ୟାୟ ହେଉଛି। ମୁଁ ଚିନ୍ତା କରୁଛି କ'ଣ କରିବି। କେସିଙ୍ଗା NAC ମୁଁ ତିଆରି କରିଛି, କେସିଙ୍ଗା ବ୍ଲକଟା ତିଆରି କରିଛି, ଭବାନୀପାଟଣା ବ୍ଲକ ତିଆରି କରୁଥିଲି। ମୋତେ କିଛି କଂଗ୍ରେସ ଲୋକ ମୋ ପଛରେ ଛୁରା ମାରିଲେ। ମୁଁ ଚିନ୍ତା କରୁଛି ମୁଁ କ'ଣ କରିବି। ମୁଁ କାହା କଥା କହିପାରିବିନି। ମୁଁ ମୋ ନିର୍ବାଚନ ମଣ୍ଡଳୀ ସଜାଇକି ରଖୁଥିଲି, ମୋତେ ଧୋକା ଦେଲେ। ସେଥିପାଇଁ ମୁଁ ଚିନ୍ତା କରୁଛି ମୁଁ କ'ଣ କରିବି। ନାଇଁ, ମୁଁ ଚିନ୍ତା କରୁଛି ଦଳ ଛାଡ଼ିବା ପାଇଁ।